ତା ଗୃହରେ ଅଛନ୍ତି ତ ଉପସ୍ଥିତ?
ଅଛନ୍ତି।
ସ୍ୱୟଂବର।
ସ୍ୱୟଂବର ତୁମର ନିକଟରୁ ନିକଟତର ହୋଇ ଆସୁଛି। ବୋଧ ହୁଏ ରାଜଶ୍ରୀ ନିମନ୍ତ୍ରଣ ପତ୍ର ପଠାଇବାରେ ବ୍ୟସ୍ତ ଅଛନ୍ତି।
ମତେ ସମ୍ପୂର୍ଣ୍ଣ ଅଜଣା ସେ ବିଷୟ, ମୁଁ ଜାଣିନି ବାବୁ, ମୋ ଭାଗ୍ୟ ଗୁରେ କେଉଁ ସୃଷ୍ଟି ଚକ୍ରରେ।
ତୁମେ ମା ଲକ୍ଷ୍ମୀ ସମ୍ଭୂତା, ସ୍ୱୟଂ ନାରାୟଣଙ୍କ ବ୍ୟତୀତ ଅନ୍ୟ କେହି ତୁମକୁ ଗ୍ରହଣ କରିପାରିବେ ନାହିଁ। ସ୍ୱୟଂ ନାରାୟଣ ନିମନ୍ତ୍ରିତ ହୋଇ ଲକ୍ଷ ଲକ୍ଷ ରାଜା ବା ରାଜପୁତ୍ରମାନେ ନିମନ୍ତ୍ରିତ ହେଲେ ମଧ୍ୟ ହରଧନ ଭାଙ୍ଗିବା ତ ଦୂରର କଥା, କେହି ଛୁଇଁ ବି ପାରିବେ ନାହିଁ। ସ୍ୱୟଂ ନର ନାରାୟଣ ହରଧନ ଭଗ୍ନ କରି ତୁମକୁ ପତ୍ନୀ ରୂପେ କରୁଛନ୍ତି ଗ୍ରହଣ। ନାରାୟଣ।
ଆଚ୍ଛା।
ଆଚ୍ଛା ମା, ଅଯୋଧ୍ୟା ପର୍ଯ୍ୟନ୍ତ ନିମନ୍ତ୍ରଣ ଯାଇଛି ତ?
କହିପାରୁନି, ପିତାକୁ ପ୍ରଶ୍ନ କଲେ ସଠିକ ସମ୍ବାଦ ପାଉଛନ୍ତି।
ଧନ୍ୟବାଦ, ମୁଁ ତେବେ ଆସୁଛି ମା। ନାରାୟଣ।
ପ୍ରଭୁ ହେ ନାରାୟଣ, ତୁମକୁ ଛାଡ଼ି ଏ ଦୁଃଖିନୀ ସୀତା ଧୂଳି ମୂଳତରେ ମୋଟେ ବଞ୍ଚି ପାରିବେନି। ଆସ ଏ ଦୁଃଖିନୀ ବନ୍ଧୁ କୃପା ସିନ୍ଧୁ, ତୁମ ଏ ଆଗମନ କୃପା ସାଗର ଆଗମୂଳରେ ଦୁଃଖିନୀ ସୀତା ଧୂଳି ମୋଟେ ବଞ୍ଚି ପାରିବେନି।
ଅପେକ୍ଷା
ସିନ୍ଧୁ ଯେ ମା ବନ୍ଧୁ ପ୍ରଭୁ କୃପା ସିନ୍ଧୁ ଦୀନବନ୍ଧୁ କୃଷ୍ଣ କେଶବ। ସିନ୍ଧୁ ଯେ ମା ବନ୍ଧୁ ପ୍ରଭୁ କୃପା ସିନ୍ଧୁ ଦୀନବନ୍ଧୁ କୃଷ୍ଣ କେଶବ। ତେଜଶ୍ରୀ ଗୋଲକ ଗୋଲକ ପାଳକ, ତେଜଶ୍ରୀ ଗୋଲକ ଗୋଲକ ପାଳକ, ଏବେ ଭକ୍ତ ବାନ୍ଧିବ ସଂହାରି ଦୁଷ୍ଟ ନଷ୍ଟ ଜନ ମାନଙ୍କୁ। ଅଜିବେ ଶକ୍ତି କ୍ଷିତିପତି, ଅଜିବେ ଶକ୍ତି କ୍ଷିତିପତି ପତି, ଗାଇବେ ସେ କାଳ କାଳକୁ ସଂହାରି ଦୁଷ୍ଟ ଜନ ମାନଙ୍କୁ। ଭବସାଗରରେ ହେବେ କର୍ଣ୍ଣଧାର ଯୋଗ ଅବତାର ଶ୍ରୀରାମ। ଭବସାଗରରେ ହେବେ କର୍ଣ୍ଣଧାର ଯୋଗ ଅବତାର ଶ୍ରୀରାମ। ନହୁ ଅଭିମାନ ପୂରିବ କାମନା, ନହୁ ଅଭିମାନ ପୂରିବ କାମନା, ସାଧନା ତୁମର ଅସୀମ। ହଂସେ ପରା ତୁମ ଜନମ। ଅଜନି ସୁମତି ତୁମେ ଅଗ୍ନିଜ୍ୟୋତି, ସଗରେ ସମ୍ପତ୍ତି ତୁମେ ଅଗ୍ନିଜ୍ୟୋତି, ସତୀ ସୀତା ତୁମରି ନାମ। ହଂସେ ପରା ତୁମ ଜନମ।
ସତ୍ୟ ହିଁ ମୁଁ ସତୀ।
ସତ୍ୟ ହିଁ ମୁଁ ସତୀ, କିନ୍ତୁ କହିଲେ ଅତ୍ୟୁକ୍ତି ନୁହେଁ, ଆଜନ୍ମ ଦୁଃଖିନୀ ବୋଲି।